ହିଟ୍ ୱେଭ୍ ନେଇ ଆଇଏମ୍ଡିର ସତର୍କତା ଜାରି। ଦେଶରେ ଅନୁଭୂତ ହେବ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍। ମଧ୍ୟ ଓ ଉତ୍ତର ପଶ୍ଚିମ ଭାରତରେ 3ରୁ 4 ଦିନ ଲାଗି ରହିବ ସ୍ଥିତି। ପୂର୍ବ ଭାରତ ଓ ପାଖ ଅଞ୍ଚଳରେ 2ରୁ 3 ଦିନ ଲାଗି ରହିବ ତାତି। ଏହାପରେ 29 ମେ ପରେ ତାପମାତ୍ରା କମିପାରେ। ଉତ୍ତର ପୂର୍ବ ଏବଂ ପୂର୍ବ ଭାରତର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେରଳ ଆଉ ତାମିଲନାଡୁର କିଛି ଅଞ୍ଚଳକୁ ଆଜି ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ହିଟ୍ ୱେଭ୍ ନେଇ ଆଇଏମ୍ଡି ସତର୍କତା ଜାରି କରିଛି। ଦେଶରେ ଅନୁଭୂତ ହେବ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍। ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ 3ରୁ 4 ଦିନ ଲାଗି ରହିବ ଏ ସ୍ଥିତି। ପୂର୍ବ ଭାରତ ଆଉ ଆଖପାଖ ଅଞ୍ଚଳରେ 2ରୁ 3 ଦିନ ଲାଗି ତାତି ରହିବ ବୋଲି କୁହାଯାଇଛି। ସେହିପରି ମେ 29 ପରେ ତାପମାତ୍ରା କମିପାରେ। ଉତ୍ତର ପୂର୍ବ ଓ ପୂର୍ବ ଭାରତର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେରଳ ଓ ତାମିଲନାଡୁର କିଛି ଅଞ୍ଚଳକୁ ଆଜି ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ଘାତକ ସାଜିଛି ପ୍ରବଳ ଖରା, ବଢ଼ି ଚାଲିଛି ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ 145 ଜଣ ବ୍ୟକ୍ତି ଅଂଶୁଘାତର ଶିକାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କେତେ ଜଣଙ୍କର ଜୀବନ ଯାଇଛି ସେ ନେଇ ଯୁଗ୍ମ ତଦନ୍ତ ହେଉଛି। ଅଂଶୁଘାତ ପାଇଁ ମାର୍ଚ୍ଚରୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ରହିଛି। ତେବେ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ, ଏସି ରୁମ୍, 3ଟି ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସି ରୁମ୍, କୁଲର ଓ ଓଆରଏସ୍ କର୍ଣ୍ଣର ମଧ୍ୟ ରହିଛି। ଅଂଶୁଘାତର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଇଏ ବଡ଼ ପ୍ରସ୍ତୁତି ହେଇଥିଲା ଖରା ପୂର୍ବରୁ, କିନ୍ତୁ ଏବେ ଯେହେତୁ ଖରା ଓ ତାତି ପ୍ରବଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି ରାଜ୍ୟରେ। ରାଜ୍ୟରେ ଏପର୍ଯ୍ୟନ୍ତ 145 ଜଣ ବ୍ୟକ୍ତି ଅଂଶୁଘାତର ଶିକାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା ଜୀବନ ଯାଇଛି ସେ ନେଇ ଯୁଗ୍ମ ତଦନ୍ତ ଚାଲିଥିବା କୁହାଯାଇଛି। ଅଂଶୁଘାତ ପାଇଁ ମାର୍ଚ୍ଚରୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ, ଏସି ରୁମ୍, 3ଟି ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସି ରୁମ୍, କୁଲର ଓ ଓଆରଏସ୍ କର୍ଣ୍ଣର ବି ରହିଛି।
ଆରାଉଣ୍ଡ 145 ଜଣ ଏଫେକ୍ଟେଡ୍ ହେଇଛନ୍ତି। ଏଇଟା ବି ନିର୍ଦ୍ଦେଶନାମା ହେଇଛି ପ୍ରତି ହସ୍ପିଟାଲରେ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଉ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ। ଆଉ ସବୁ ପଦକ୍ଷେପ ନିଆଯାଉଛି କେମିତି ରହିବେ ପେସେଣ୍ଟ, ତାର କୁଲର ହେଉ କି ଏସି ରୁମ୍ ହେଉ କି ଜଳ ଯୋଗାଣ, ଥଣ୍ଡା ପାଣି ଯୋଗାଣ, ସେ ସମସ୍ତ ବ୍ୟବସ୍ଥା ଆମର ଚାଲିଛି ଆଉ ସେ ଅନୁସାରେ ବି ଆମର ଟ୍ରିଟମେଣ୍ଟ ଚାଲିଛି।
ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି, ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ରାଜ୍ୟବାସୀଙ୍କୁ ମଧ୍ୟ ଏ ଖବର ଆଶ୍ୱସ୍ତି ଦେବ। ତେବେ ଗତ କିଛି ଦିନ ହେବ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆକାଶରୁ ଅଗ୍ନିବର୍ଷା ହେଉଥିଲା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଏବଂ ଉଚ୍ଚ ତାପମାତ୍ରା ଦେଖିବାକୁ ମିଳିଥିଲା। କିଛି ଜିଲ୍ଲାରେ ପାଖାପାଖି 46 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ପାରଦ। ସେପଟେ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ ଉପକୂଳ ଓଡ଼ିଶାବାସୀ। ଏବେ ସବୁଠି ତାତିରୁ, ଖରା ଗରମରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆସନ୍ତା 29 ତାରିଖ ବେଳକୁ ରାଜ୍ୟ ଉପରେ ଗୋଟିଏ ଟ୍ରପ୍ ଲାଇନ୍ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ତାତି କମିବ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି କାଳବୈଶାଖୀ ଜନିତ ବର୍ଷା ସାରା ରାଜ୍ୟରେ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଖରା, ଗରମ, ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ମଧ୍ୟ 30 ଜିଲ୍ଲାକୁ ସତର୍କ କରାଯାଇଛି। ନଜର ପକାଇବା ଇଏ ମ୍ୟାପ୍ ଆମେ ଯଦି ଦେଖିବା, ସାରା ରାଜ୍ୟକୁ ଆମେ ଯଦି କହିବା 24 ଘଣ୍ଟା ଭିତରେ ଆଲର୍ଟ କରାଯାଇଛି। ତାରି ଭିତରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ, ଝଡ଼ ପବନ ଯଦି କହିବା 50ରୁ 60 ଏବଂ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀ ବର୍ଷାର ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 27 ତାରିଖରେ ମଧ୍ୟ ଆମେ ଚିତ୍ର ଦେଖୁଛେ, ପଶ୍ଚିମ ଓଡ଼ିଶାକୁ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, କାରଣ ଆମେ ଜାଣିଛେ 27 ତାରିଖରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଖରା ଗରମର ପ୍ରାଦୁର୍ଭାବ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଏବଂ ଆଭ୍ୟନ୍ତରୀଣର କିଛି ଅଞ୍ଚଳ ସହ ଦକ୍ଷିଣ ଉପକୂଳ ଗୁଡ଼ିକ କାଳବୈଶାଖୀ ବର୍ଷାରେ ଭିଜିବ।
ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଆମେ ଦେଖୁଛେ ଉତ୍ତର ଉପକୂଳରେ 28 ତାରିଖରେ ମଧ୍ୟ ବର୍ଷା ରହୁଛି। କିନ୍ତୁ 29 ତାରିଖରେ ଯଦି ଦେଖିବା, ଯେଉଁ କଥା ଆମେ କହୁଥିଲେ, 29 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଟ୍ରପ୍ ଲାଇନ୍ର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ଏବଂ 29 ତାରିଖରେ ଆମେ ଯଦି ଦେଖୁଛେ ସାରା ଓଡ଼ିଶା ଭିଜିବା ପାଇଁ ଯାଉଛି। ତାରି ଭିତରେ ଉତ୍ତର ଉପକୂଳକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଉତ୍ତର ଉପକୂଳରେ ବର୍ଷାର ପରିମାଣ ବିସ୍ତୃତି ସାମାନ୍ୟ ଅଧିକ ରହିବ, ଝଡ଼ ପବନ ମଧ୍ୟ ବିଶେଷ କରି ରହିବ। ବିଶେଷ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଦେଓଗଡ଼ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ଜିଲ୍ଲାରେ କୌଣସି ସମୟରେ ଆପଣ ପାଣିପାଗରେ ପରିବର୍ତ୍ତନ ଦେଖିପାରନ୍ତି। ଆକାଶରେ କଳାହାଣ୍ଡିଆ ମେଘ, ଝଡ଼ ପବନ ପ୍ରାୟ 50ରୁ 60 କିଲୋମିଟର ଯାହା ପ୍ରଭାବିତ କରିପାରେ ଏହି ଅଞ୍ଚଳକୁ ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା। ସେଥିପାଇଁ ସାଧାରଣ ଲୋକଙ୍କୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପଶ୍ଚିମରୁ ଉପକୂଳ, ଉପକୂଳରୁ ଦକ୍ଷିଣ ସବୁଠି କାଳବୈଶାଖୀ ବର୍ଷାର ଛିଟା ଦେଖିବାକୁ ମିଳିବ, ପ୍ରଭାବ ଦେଖିବାକୁ ମିଳିବ। ଫଳରେ ଖରା, ଗରମ, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବା ତ୍ରାହି ମିଳିବା ପାଇଁ ଯାଉଛି। 30 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ। 30 ତାରିଖରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଯେଉଁ ସମ୍ବଲପୁର, ଝାରସୁଗୁଡ଼ା ବର୍ତ୍ତମାନ ଜଳୁଛି 46 ଡିଗ୍ରୀରେ, ସେଥିରେ ମଧ୍ୟ ଆଶ୍ୱସ୍ତି ଆସିବ ଯେତେବେଳେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ଉପକୂଳ ଆଭ୍ୟନ୍ତରୀଣ, ଦକ୍ଷିଣ ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଧୀରେ ଧୀରେ ଆମେ ଯଦି ଦେଖୁଛେ 31 ତାରିଖରେ ଆମେ ଯଦି କହିବା ସାମାନ୍ୟ କମ୍ ରହୁଛି, କିନ୍ତୁ ଉତ୍ତର ଉପକୂଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ, ଯାହା 1 ତାରିଖ ବଳବତ୍ତର ରହୁଛି। ଜୁନ୍ 2 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଯଦି କହିବା କାଳବୈଶାଖୀର ସ୍ଥିତି ବଳବତ୍ତର ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସବୁଠୁ ବଡ଼ କଥା ହେଉଛି ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମରେ ସିଝୁଥିଲା ସାରା ଓଡ଼ିଶା, ସେଥିରୁ ଆଶ୍ୱସ୍ତି ମିଳିବ ଏବଂ ବର୍ଷାରେ ସାରା ଓଡ଼ିଶା ଭିଜିବା ନେଇ ଆଗୁଆ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ ଘରୁ ବାହାରିବା ଏକଦମ ମୁସ୍କିଲ। ବିଶେଷ କରି ଘରେ ଥିବା ଛୋଟ ପିଲା, ବୟସ୍କ ବ୍ୟକ୍ତିମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। କେବଳ ସେମିତି ନୁହେଁ, ମହିଳାମାନେ ଗରମରେ ରୋଷେଇ କରିବା ମଧ୍ୟ କଷ୍ଟକର। କେମିତି ଗରମରେ ରୋଷେଇ ଘରେ ରୋଷେଇ କରୁଛନ୍ତି ମହିଳା, ଲୋ ଭୋଲ୍ଟେଜ ଯୋଗୁଁ କେମିତି ସମସ୍ୟାର ସାମ୍ନା କରୁଛନ୍ତି, ଏନେଇ ବାଲେଶ୍ୱର ସହରର ଆଇଟିଆଇ ରୋଡ୍ରେ ଥିବା ଏକ ପରିବାର ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ।
ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ କହିପାରିବା ଖରା ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ 8 ଦିନ ହେବ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ରହୁଛି, ତାକୁ ନେଇକି ଆମେ କହିପାରିବା ଜନଜୀବନ ଅସ୍ତବ୍ୟସ୍ତ ସହିତ ବାହାରକୁ ବା ମାର୍କେଟିଂ କରିବା ପାଇଁ ଯିବା ପାଇଁ ଏକ ପ୍ରକାର କଷ୍ଟକର ହେଇଯାଉଛି। ତା ଭିତରେ ଆମେ କହିପାରିବା ଯେଉଁମାନେ ଘରେ ରହିଛନ୍ତି, ମହିଳା ବା ଗୃହିଣୀମାନେ ରୋଷେଇ କରିବାରେ ଏକ ପ୍ରକାର ଏ ଖରାରେ ଅନେକ କଷ୍ଟକର ହୋଇପଡ଼ୁଛି। ଆମେ ଅଛୁ ବାଲେଶ୍ୱର ସହରର ଆଇଟିଆଇ ରୋଡରେ ଏକ ଗୃହିଣୀଙ୍କ ଘରେ। ସିଧାସଳଖ ଯିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଚିତ୍ର। ଇଏ ହେଉଛି ଗରମ ଅସହ୍ୟ ଗୁଳୁଗୁଳିରେ କିଭଳି ଭାବେ ରୋଷେଇ ଚାଲିଛି। କିନ୍ତୁ ଆମେ କହିପାରିବା ଘରେ ବୟସ୍କ ଲୋକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ରୋଷେଇ କଲେ ଖାଇବେ। ଇଏ ପ୍ରବଳ କଷ୍ଟଦାୟକ ହେଇଯାଉଛି ଗରମରେ ରୋଷେଇ କରିବା ମଧ୍ୟ। ଗତ 8 ଦିନ 10 ଦିନ ହେବ ଯେଉଁଭଳି ଭାବେ ଆମେ କହିପାରିବା କେବଳ ଆଭ୍ୟନ୍ତରୀଣ ନୁହେଁ, ଯଦି ଆପଣ ଦେଖିବେ ଉତ୍ତର ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଏଇ ଯେଉଁ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ମ୍ୟାଡ଼ାମ, କିଭଳି ଗରମ ଗୁଳୁଗୁଳି ହେଉଛି, କିଭଳି ରୋଷେଇ ଚାଲିଛି ଘରେ?
ବହୁତ ମାନେ ଏତେ ଗରମ ହଉଛି, ଅସହ୍ୟ ଗରମ ଗୁଳୁଗୁଳି। ଆଉ ଘରୁ ତ ଏସିରୁ ବାହାରିବାକୁ ଇଚ୍ଛା ହଉନି, କିନ୍ତୁ ଖାଇବା ତ ପେଟକୁ ତ ଖାଇବାକୁ ପଡ଼ିବ। ସକାଳେ ଜଳଖିଆ ଖାଇବାକୁ ପଡ଼ିବ, ଦ୍ୱିପହରେ ଭାତ ତରକାରୀ ରୋଷେଇ କରିବାକୁ ପଡ଼ିବ, ରାତିରେ ରୁଟି ତରକାରୀ କରିବାକୁ ପଡ଼ିବ। ତେଣୁ କରିବାକୁ ବାଧ୍ୟ ହଉଛୁ, ଆଉ କ'ଣ କରାଯିବ। ବହୁତ ଅସହ୍ୟ ଗୁଳୁଗୁଳି। ମୁଁ ଦିନରେ 2-3 ଥର ବି ପାଣି ଢାଳିକି ଗାଧେଇ ପଡୁଛି, ଏତେ ଗରମ ହଉଛି।
ତା ଭିତରେ ଆମେ କହିପାରିବା ମାର୍କେଟିଂ ଜରୁରୀ କାର୍ଯ୍ୟ କରାଯାଉଥିବ, ଯେହେତୁ ବର୍ତ୍ତମାନ ତାପମାତ୍ରା ଅନେକ ଅଛି, ତା ସହିତ ଅସହ୍ୟ ଗୁଳୁଗୁଳି ହେଉଛି।
ମାର୍କେଟିଂ କରିବାକୁ ଯିବାକୁ ପଡୁଛି, ତାପରେ ଅନ୍ୟ ଜିନିଷ ଘରର ବାହାର ଅନ୍ୟ କାମ ବି କରିବାକୁ ପଡୁଛି। ତେଣୁ ଅସହ୍ୟ ଗୁଳୁଗୁଳିରେ ଭାବୁଛୁ ବୋଧେ ମାନେ କେମିତି ବଞ୍ଚିବା, ଆଉ କେତେ ଦିନ ପରେ ବର୍ଷା ଆସିବ। ଆମେ ଖାଲି ଚାତକ ଭଳି ଅନେଇଛୁ ଆମେ କେମିତି ବଞ୍ଚିବା। ସେଇ ଏମିତି ଯଦି ଗୁଳୁଗୁଳି ହବ, ବଞ୍ଚିବା କଷ୍ଟକର ହେଇପଡୁଛି।
ନିଶ୍ଚିତ ଭାବରେ ଏଇ ଯୋଉ ଗୁଳୁଗୁଳି ଗରମ ଯୋଗୁଁ ବଞ୍ଚିବା କଷ୍ଟକର ହେଉଛି। ଏ ଦେଖନ୍ତୁ, ଗୋଟେ ପଟେ ଭେଣ୍ଡି ତରକାରୀ ବସିଛି, ଅନ୍ୟ ପଟେ କ୍ଷୀର ବସିଛି। ଘରେ ଯେହେତୁ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତା ଭିତରେ ଇଏ ଅସହ୍ୟ ଗରମ ଗୁଳୁଗୁଳି ଜୀବନକୁ ଅସ୍ତବ୍ୟସ୍ତ କରିଛି। କିଭଳି ଭାବେ ଜରୁରୀ କାର୍ଯ୍ୟ କରିବେ? ମ୍ୟାଡ଼ାମ, କ'ଣ କିଭଳି ଦେଖୁଛନ୍ତି ଯେ ଗରମ ଗୁଳୁଗୁଳି କିଭଳି କାମ କରୁଛନ୍ତି ଘରେ?
କିଭଳି ବହୁତ କଷ୍ଟରେ, କିନ୍ତୁ ପରିବାର ପାଇଁ ତ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଗରମ ତ ସମସ୍ତଙ୍କ ପାଇଁ, ଏସିରେ ରହିଲେ ବି ସମୟ ବାହାର କରିକି ଆସିକି କରିବା ପାଇଁ ପଡ଼ୁଛି ପରିବାର ପାଇଁ। ଆଉ
ଆଜି କ'ଣ ରୋଷେଇ ହେଇଛି, କେମିତି କ'ଣ କାମ?
ଆଜି ଡାଲ ଫ୍ରାଏ ହେଇଛି, ଭାତ ଆମର 3 ପ୍ରକାର ହୁଏ, ଉଷୁନା, ବ୍ରାଉନ୍ ରାଇସ୍ ଆଉ ବାସୁମତୀ ରାଇସ୍ ଆଉ ଡାଲ ଫ୍ରାଏ ହେଇଛି, ଭେଣ୍ଡି ମସଲା ହେଇଛି, ଆଉ ସବୁ କ'ଣ ସାଧାରେ ଆଜି କ'ଣ ହେଇଛି।
ଛୋଟ ପିଲା, ବୟସ୍କ ଟିକେ ଗରମରେ ଅଧିକ କଷ୍ଟ।
ଆଜ୍ଞା, ମୋର 4 ବର୍ଷର ପୁଅ ଆଉ ଆମର 3 ଜଣ ଏବେ ଛୁଆ ଅଛନ୍ତି 12-13 ବର୍ଷର। ବାପାଙ୍କୁ ବି ବହୁତ ଏଜ୍ ହେଲାଣି, ମା ସମସ୍ତେ ବହୁତ କଷ୍ଟ ପାଉଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯୋଉ ଭଳିଆ ଭାବେ ଆମେ ଆଲୋଚନା କରୁଥିଲୁ, ଘରେ ରହୁଛନ୍ତି ଛୋଟ ପିଲା, ବୟସ୍କ ବ୍ୟକ୍ତି। ଅନ୍ୟପଟେ ଯୋଉ ବିଦ୍ୟୁତକୁ ନେଇକି ଆମେ କହିପାରିବା ଲୋ ଭୋଲ୍ଟେଜକୁ ନେଇକି ମଧ୍ୟ ସହରରେ ଅନେକ ଅସୁବିଧା ହେଉଛି ଲୋକଙ୍କର। କାରଣ ଏବେ ଯୋଉ ଗରମ ଗୁଳୁଗୁଳି ହେଉଛି, ତା ଭିତରେ ପେଶି ହେଉଛନ୍ତି ବିଶେଷ ଭାବେ ବୟସ୍କ ଲୋକ ଏବଂ ଛୋଟ ପିଲା। ତା ଭିତରେ ଭୋଲ୍ଟେଜ ଲୋ ହେଇଯିବା ଫଳକୁ ଆମେ କହିପାରିବା ଏସି ଏବଂ ଫ୍ୟାନ୍ ମଧ୍ୟ ସ୍ଲୋ ହେଇଯାଉଛି, ଏସି ମଧ୍ୟ ଚାଲୁନାହିଁ। ତ ୟା ଭିତରେ ଆମେ କହିପାରିବା କେବେ ବର୍ଷା ହବ ତାକୁ ନେଇକି ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ତ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ବାଲେଶ୍ୱର ସହରରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।